ବର୍ତ୍ତମାନ ଯୁବ ସମାଜର ଆଦର୍ଶ ତଥା ଭାରତର ମହାନ ସାମାଜିକ ସଂସ୍କାରକ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସନ୍ଥପଡ଼ା ଆନନ୍ଦ ବଜାର ସ୍ଥିତ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ସ୍ୱାମୀ ବିବେକାନନ୍ଦଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଓ ବିବେକାନନ୍ଦ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବ ଅବସରରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ତାଳଚେର ତଥା ବିବେକାନନ୍ଦ ବିଦ୍ୟା ମନ୍ଦିରର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବରେ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ସସ୍ମିତା ବେହେରା, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବୈଜୟନ୍ତୀ ମହାନ୍ତିଙ୍କ ସମେତ ବିବେକାନନ୍ଦ ବିଦ୍ୟା ପରିଷଦ, ବିବେକାନନ୍ଦ ବିଦ୍ୟା ମନ୍ଦିରର ସମସ୍ତ ପଦାଧିକାରୀ, କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ତାଳଚେର ନିର୍ବାଚନ ମଣ୍ଡଳୀରେ ଆମର ବିବେକାନନ୍ଦ ବିଦ୍ୟା ମନ୍ଦିର, ଯାହାକି ସନ୍ତପଡ଼ା ଗ୍ରାମ ପଞ୍ଚାୟତ ଭିତରେ 29 ବର୍ଷ ଶିକ୍ଷା ପ୍ରଦାନ କରି ଆଜି ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାକି ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ସ୍କୁଲ ଭାବରେ ଆମେ ପରିଗଣିତ କରୁଛୁ। ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ପାଇଁ, ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ପାଇଁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଆଜି ପିଲାମାନେ ଆଜି ପଦପଦବୀରେ ଭାରତବର୍ଷ, ଭାରତ ବାହାରେ ମଧ୍ୟ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଛନ୍ତି। ଆମେ ଆଶା କରୁଛୁ, ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆହୁରି ବ୍ୟାପକ କରାଯିବ ଶିକ୍ଷାର ଏବଂ ଏ ଅଞ୍ଚଳର ବିକାଶ ଧାରାକୁ ଆଗକୁ ଆଗେଇ ନିଆଯିବ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳାଙ୍କୁ ମୋର ନମସ୍କାର। ଯେଉଁ ଦିନଠାରୁ ମୁଁ ଯେଉଁ କାର୍ଯ୍ୟକାରୀ ସଭାପତି ରୂପେ କାର୍ଯ୍ୟଗ୍ରହଣ କରିଛି, ମୋ ନଜରକୁ ଯାହା କାର୍ଯ୍ୟକ୍ରମ ଆସିବ, ମୁଁ ତୁରନ୍ତ ତାହା କାର୍ଯ୍ୟକ୍ରମ କରିବି। ଏହା ମୋର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ। ଏବଂ ମୋର ଲକ୍ଷ୍ୟ ହେଲା, ଇଏ ଗୋଟେ ମଣିଷ ଗଢ଼ା କାରଖାନା। ଏ ମଣିଷ ଗଢ଼ା କାରଖାନାରେ ପିଲାମାନେ କେମିତି ଉନ୍ନତିରୁ ଉନ୍ନତି ବୃଦ୍ଧି କରିବେ, ଭଲ ପାଠ ପଢ଼ିବେ ଆଉ ଭବିଷ୍ୟତରେ ବଡ଼ ମଣିଷ ହେବେ, ଏହା ମୋର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ ଅଟେ।
ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ ତଥା ଆମ ବିବେକାନନ୍ଦ ବିଦ୍ୟା ମନ୍ଦିରର 29ତମ ବାର୍ଷିକୋତ୍ସବ। ଏଥିରେ ମୁଁ ବିଦ୍ୟାଳୟର ସମ୍ପାଦକ ହିସାବରେ, ମାନ୍ୟବର ବିଧାୟକ ବିଦ୍ୟା ମନ୍ଦିରର ସଭାପତି ଅଛନ୍ତି ଏବଂ ବିଧାୟକ ସଭାପତି ହିସାବରେ ବିଦ୍ୟା ମନ୍ଦିରର ସମସ୍ତ ଉନ୍ନତିକରଣ ସହିତ ଶିକ୍ଷକମାନଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରି ସମସ୍ତ କାର୍ଯ୍ୟକଳାପ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ମୁଁ ସମ୍ପାଦକ ହିସାବରେ ଆଜକୁ 2011 ମସିହା ଠାରୁ ଏପର୍ଯ୍ୟନ୍ତ ବିଦ୍ୟା ମନ୍ଦିରରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ବିଦ୍ୟା ମନ୍ଦିରର ସମସ୍ତ ସୁବିଧା ଅସୁବିଧା ମୋତେ ନିହାତି ଭାବରେ ଜଣାଅଛି। ତେଣୁ ଯଥାସମ୍ଭବ ମାନ୍ୟ ବିଦ୍ୟା ମନ୍ଦିରର ସଭାପତିଙ୍କ ସହିତ ଯୋଗାଯୋଗ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିପରି ବେତନ ସୁବିଧା କରାଯାଇପାରିବ, ତାହା ମୁଁ ମୋ ଜରିଆ ମାଧ୍ୟମରେ ସଭାପତିଙ୍କ ସହିତ ଯୋଗାଯୋଗ କରି ସବୁ କାର୍ଯ୍ୟକ୍ରମ ସମାପନ କରିବା ପାଇଁ ନିଷ୍ପତ୍ତି ନେଇଛି।
ତାଳଚେରରୁ ଜିଲ୍ଲା ପ୍ରତିନିଧି ଆନମ ନାଜଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।